ଆଜି ସାଂସଦ ଭବନ ପାଖରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେତେବେଳେ ନନାଙ୍କୁ ଠେଲାପେଲା ଘଟଣାରେ ନନା ଆହତ ହୋଇଥିଲେ, ଯେତେବେଳେ ସାଂସଦ ଭବନ ପାଲଟିଥିଲା, ରକ୍ତମୁଖା ହୋଇଥିଲା, ସେତେବେଳେ ଆଜି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ପାଖରେ ଗୋଟାଏ ପଟେ ବିଜେପି ପ୍ରୋଟେଷ୍ଟ କରିଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ୟାସିର ନୱାଜ ଅଛନ୍ତି ଭାଇ, ଅଧିକ ଆଲୋଚନା କରିବା ତାଙ୍କ ସହିତ। ଭାଇ, ଆଜି ଆପଣମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ ବାସ୍ତବରେ କାରଣ ରହିଛି?
ଆପଣ ଦେଖିବେ, ଯଦି ପାର୍ଲାମେଣ୍ଟରେ ଆଜି ବିଜେପି ବାଲା ହୁଅନ୍ତୁ, ଅମିତ ଶାହକୁ ଯଦି କହିବା ପାଇଁ କିଏ ଅଧିକାର ଦେଇଛନ୍ତି, ସେ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ଅଧିକାର ଦ୍ୱାରା ଯଦି କହିପାରୁଛନ୍ତି। ବାବା ସାହେବ ଆମ୍ବେଦକର, ଭୀମରାଓ ଆମ୍ବେଦକର ଏ ଦେଶରେ ଅତ୍ୟାଚାରିତ, ଉପେକ୍ଷିତ ତ୍ରାଣକର୍ତ୍ତା ହେଉଛନ୍ତି ଭୀମରାଓ ଆମ୍ବେଦକର। ଆଜି ଦେଶରେ ସ୍ୱାଧୀନ ହେଇକି ବଞ୍ଚି ପାରୁଛନ୍ତି ବାବା ସାହେବ ଭୀମରାଓ ଆମ୍ବେଦକର। ଯେଉଁଭଳି ଭାବରେ ଅମିତ ଶାହ ସଂସଦ ଭିତରେ ତାକୁ ଅପମାନ କରିଛନ୍ତି, ଇଏ ଅପମାନ ସାରା ଭାରତବାସୀକୁ, ଦେଶବାସୀକୁ ଅପମାନ କରିଛନ୍ତି। ନିଶ୍ଚିତ ଦେଶବାସୀଙ୍କ ଅପମାନକୁ କଂଗ୍ରେସ ବରଦାସ୍ତ କରିବ ନାହିଁ। ଯଦି ଦେଶବାସୀଙ୍କ ଅପମାନକୁ ଅମିତ ଶାହ କ୍ଷମା ପ୍ରାର୍ଥନା କରି ଇସ୍ତଫା ନ ଦିଅନ୍ତି, ଏହା ଆନ୍ଦୋଳନ ତୀବ୍ରତର କରାଯିବ। କାରଣ ଅମିତ ଶାହ ଗୋଟେ ସାମ୍ବିଧାନିକ ପଦରେ ଅଛନ୍ତି, ଏ ଦେଶର ଗୃହମନ୍ତ୍ରୀ ହେଇକି ତ ଦେଶବାସୀଙ୍କର ଯିଏ ତ୍ରାଣକର୍ତ୍ତା ଭୀମରାଓ ଆମ୍ବେଦକରକୁ ଅପମାନ କରିବେ, କେହି ଦେଶବାସୀ ବରଦାସ୍ତ କରିବ ନାହିଁ କି କଂଗ୍ରେସ ବରଦାସ୍ତ କରିବ ନାହିଁ। ତୁରନ୍ତ ଇସ୍ତଫା ଦେବା ଦରକାର ଅମିତ ଶାହ।
ଭାଇ, ଏହାକୁ ନେଇ ଆମେ ଦେଖୁଛୁ 2 ଦିନ ହେଲା ସାଂସଦ ଭବନ ଆଗରେ ଆପଣମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କିନ୍ତୁ କିଛି ଫଳାଫଳ ଆସୁନି।
ଅମିତ ଶାହ ଅହଙ୍କାର ହେଇ ପଡ଼ିଛନ୍ତି, ବିଜେପି ଅହଙ୍କାର ହେଇ ପଡ଼ିଛନ୍ତି। ଅହଙ୍କାର ରାବଣ ବି ରହିନାହିଁ କି ଅମିତ ଶାହଙ୍କର ବି ଅହଙ୍କାର ରହିବ ନାହିଁ। ଆଜି ଦେଶବାସୀଙ୍କର ହୃଦୟରେ ବାବା ସାହେବ ଭୀମରାଓ ଆମ୍ବେଦକର ଜାଗାରେ ବସିଛନ୍ତି, ଯାହାଙ୍କ ପାଇଁ ଆଜି ଦେଶରେ ଗରିବଠୁ ନେଇକି ଉପର ପର୍ଯ୍ୟନ୍ତ, ଧନୀ ପର୍ଯ୍ୟନ୍ତ, ସାଧାରଣ ଗରିବ ଖଟିକିଆ ଚାଷୀ ପର୍ଯ୍ୟନ୍ତ, ସାଧାରଣ ଲୋକମାନେ ଆଜି ମୁଣ୍ଡ ଟେକି ଚଲି ପାରୁଛନ୍ତି, ସ୍ୱାଧୀନ ଭାରତରେ ବଞ୍ଚି ପାରୁଛନ୍ତି।
ଯେତେବେଳେ ଏ ଆନ୍ଦୋଳନକୁ ଜୋରଦାର କରୁଛନ୍ତି ଆପଣମାନେ, ଆପଣଙ୍କର ବାସ୍ତବର ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ରହୁଛି ଯେ ସମ୍ବିଧାନର ନିର୍ମାତା, ଯେ ସମ୍ବିଧାନକୁ ରକ୍ଷା କରିଛନ୍ତି, ଇତିହାସର ଗୋଟେ ପଦରେ ଅଛନ୍ତି ସିଏ, ତାଙ୍କୁ ଅସମ୍ମାନ କରାଯାଇଛି। ଗୃହମନ୍ତ୍ରୀ ଅମିତ ଶାହ ନିଜେ ଅସମ୍ମାନ କରିଛନ୍ତି। ବାରମ୍ବାର ବିଜେପି ସରକାର ଦ୍ୱାରା, ବିଜେପି ଦଳ ଦ୍ୱାରା ସମ୍ବିଧାନ ଉପରେ ହତ୍ୟା କରିବାର କାର୍ଯ୍ୟକ୍ରମ କରାଯାଇଛି, ସମ୍ବିଧାନକୁ ହଟେଇବାର କାର୍ଯ୍ୟକ୍ରମ କରାଯାଇଛି। ଯିଏ ବାବା ସାହେବ ଆମ୍ବେଦକର, ଯିଏ ସମସ୍ତଙ୍କୁ ସମାନତା ଅଧିକାର ଦିଆଯାଇଛି, ଯେ ଭାରତ ବର୍ଷରେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ପାଇଁ ଗୋଟେ କନଷ୍ଟିଟ୍ୟୁସନ ସମାନ ଅଛି, ତାକୁ ହତ୍ୟା କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତ ଯଥାଶୀଘ୍ର ଇଏ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ ଆଗାମୀ ଦିନରେ ତାକୁ ରାଜରାସ୍ତାରେ ଜୋରଦାର ବିରୋଧ କରାଯିବ। ବିଜେପି ପାର୍ଟି ଯିଏ ବାରମ୍ବାର ସମ୍ବିଧାନ ଉପରେ ଆଙ୍ଗୁଠି ଉଠାଇଛି ଆଉ ପାର୍ଲାମେଣ୍ଟ ଭିତରେ ସେ ହତ୍ୟା କରିବାର କାର୍ଯ୍ୟକ୍ରମ ଆରମ୍ଭ କରିଛି, ଯଥାଶୀଘ୍ର ତାଙ୍କୁ ଆରମ୍ଭ କରିବ।